ନମସ୍କାର ଦର୍ଶକ ବନ୍ଧୁ, ମିଷ୍ଟର ଆଣ୍ଡ ମିସେସ୍ ସାହୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ମୁଁ ଆଜି ବିରଜା ମନ୍ଦିର ଦର୍ଶନ କରିବାକୁ ଯାଉଛି ମାଆଙ୍କୁ। ଯେହେତୁ ମଙ୍ଗଳବାର ଅଛି ଏବଂ ପଞ୍ଚୁକ ବି ଆମ ଓଡ଼ିଆମାନଙ୍କର ଚାଲିଛି, ସେଥିପାଇଁ ମୁଁ ବିରଜା ମନ୍ଦିର ଦର୍ଶନ କରିବାକୁ ଯାଉଛି। ମୁଁ ଆପଣଙ୍କୁ ସବୁ କଥା ଗୋଟେ ଗୋଟେ କରିକି ଦେଖାଉଛି। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ହୁଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ମୋ ଚ୍ୟାନେଲଟିକୁ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିବ। ବର୍ତ୍ତମାନ ଆମେ ବ୍ରାହ୍ମଣୀ ନଦୀ ପାଖାପାଖି ହେଇଗଲୁଣୁ। ବ୍ରାହ୍ମଣୀ ନଦୀ ଉପରେ ବି ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ, ଆମେ ବ୍ରିଜଟିକୁ କ୍ରସ୍ କରୁଛୁ। ଏଠି ବାଟରେ ଆମେ ଗୋଟେ ରାମ ମନ୍ଦିର ପାଖରେ ଅଟକିଛୁ। ଏଠି ଆନନ୍ଦ ବଜାର ଖୋଲିଛି। ଏଠି ଅନ୍ନପ୍ରସନ୍ନ ବି ହେଉଛି।
ମୁଁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ରାମ ମନ୍ଦିର। ଆମେ ବାଟରେ ଏଇଠି ରହିଛୁ। ଟିକେ କ'ଣ କଫି ହେରିକା ପିଇ ପାଇକି ଖାଇକି ଟିକେ ଯିବୁ।
ଏବେ ଆମେ ବିରଜା ମନ୍ଦିର ପାଖରେ ହେଇଗଲୁଣୁ। ଯେହେତୁ ଏବେ 2ଟା ବାଜିଛି, ବିରଜା ମନ୍ଦିରର ପହଡ଼ ବନ୍ଦ ଅଛି। ଆମେ ଟିକେ ଘରୁ ବାହାରୁ ବାହାରୁ ଲେଟ୍ ହେଇଯାଇଥିଲା। ଯେହେତୁ ଡୁଡୁ କାମ ସବୁ ସାରିକି ବାହାରିବାକୁ ପଡ଼ିଲା, ସେଥିପାଇଁ ବାହାରୁ ବାହାରୁ ଟିକେ ସମୟ ଲେଟ୍ ହେଇଗଲା। ତେଣୁ ପହଡ଼ ପଡ଼ିଛି, ଆମେ ଦର୍ଶନ କରିକି ଯିବୁ। ତେଣୁ ମୁଁ ଆପଣଙ୍କୁ ମାଆଙ୍କୁ ଦେଖେଇ ପାରୁନି। ଏଠି ଠାକୁରଙ୍କୁ ଦେଖିକି ମୁଁ ଟିକେ ଜୁମ୍ କରି ଦେଖେଇ ଦେଇଛି ଠାକୁରଙ୍କୁ। ଯେହେତୁ ମାଆଙ୍କର ପହଡ଼ ପଡ଼ିଛି, ମାଆଙ୍କୁ ଦେଖେଇ ପାଇଲିନି। ଆଉ ବାବାଙ୍କୁ ଏଠି ଜୁମ୍ କରିକି ଟିକେ ଦେଖେଇ ଦେଇଛି। ବାବା ବହୁତ ସୁନ୍ଦର ଦେଖାଯାଉଛନ୍ତି। ବିରଜା ମନ୍ଦିରର ମାଆଙ୍କ ପାଖରେ ଦର୍ଶନ ସାରିକି ଏବେ ଆମେ ଆଖଣ୍ଡଳମଣି ବାହାରୁଛୁ। କିଛି ଆମର ପ୍ଲାନିଂ ନଥିଲା ଆଖଣ୍ଡଳମଣି ଯିବାରେ, କାରଣ ଡୁଡୁ ଘରେ ଯେହେତୁ ଅଛି, ଆମେ ତାକୁ ଛାଡ଼ିକି ଆସିଛୁ। ତେଣୁ ଆଖଣ୍ଡଳମଣି ଯିବାର କିଛି ପ୍ଲାନିଂ ନଥିଲା, କିନ୍ତୁ ଆମେ ହଠାତ୍ ବାହାରିଲୁ ଆଖଣ୍ଡଳମଣି। ବାବାଙ୍କର ଯୋଗ ଅଛି ମା ବାବାଙ୍କୁ ଯାଇ ଦର୍ଶନ କରିବାରେ। ସେଇଠି ବାବାଙ୍କୁ ଦେଖିଲୁ, କିନ୍ତୁ ମନ ଭଲ ଲାଗିଲାନି। ଆଖଣ୍ଡଳମଣି ଯେହେତୁ ଏଠୁ ଟିକେ ଅଳ୍ପ ପାଖ ହେବ, ତେଣୁ ଯେହେତୁ ଆସିଛୁ ଦେଖିକି ଯିବୁ। ଏଠି ଗୋଟେ ସଙ୍ଗମ ସ୍ଥଳୀ ଅଛି ବ୍ରାହ୍ମଣୀ ଆଉ ବୈତରଣୀ ନଦୀର। ଆଉ ଆମେ ବାହାରିଛୁ, ବାବାଙ୍କ ପାଖରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି। ଆଉ ବାବାଙ୍କ ପାଖରେ ପହଞ୍ଚିକି କଥା ହେବା। ବର୍ତ୍ତମାନ ଆମେ ବାବାଙ୍କ ପାଖରେ ପହଞ୍ଚି ସାରିଲୁଣୁ। ଏଠି ଆମେ ଭୋଗ କିଣୁଛୁ। ଭୋଗ କିଣିକି ଗୋଡ଼ ଧୋଇକି ଭିତରକୁ ଯିବୁ। ବାବାଙ୍କ ମନ୍ଦିର ଏଠି ବହୁତ ମରାମତି କାମ ଚାଲିଛି। ବାବାଙ୍କର ଚାରିପଟ ପଥର କାମ ବହୁତ ଚାଲିଛି। ବାବାଙ୍କର ମନ୍ଦିରରେ ଭଙ୍ଗା ହେଇଛି ମନ୍ଦିର ଚାରିପାଖ, ଆଉ ନୂଆ କାମ, ନୂଆ ପ୍ରସ୍ତୁତି ଚାଲିଛି। ଆଉ ଅଳ୍ପ ଦିନ ଭିତରେ କାମ ପ୍ରସ୍ତୁତି ହେଲେ ବହୁତ ସୁନ୍ଦର ଦେଖାଯାଇପାରିବ ମନ୍ଦିର। ସେଥିପାଇଁକି ଏବେ ମନ୍ଦିର ଚାରିପଟ ଟିକେ ବହୁତ କନଷ୍ଟ୍ରକ୍ସନ୍ କାମ ଚାଲିଛି। ମୁଁ କ୍ଲୋଜ୍ କରି ଦେଖାଉଛି। ଏବେ ଦର୍ଶନ ସରିଲାଣି, ଆମେ ଘରକୁ ଫେରୁଛୁ। ଡୁଡୁ ପାଇଁ କିଛି କିଣିକି ଆମେ ଘରକୁ ବାହାରିବୁ। ବର୍ତ୍ତମାନ ଆମେ ଏନ୍ଏଚ୍ରେ ଅଛୁ, ଘରକୁ ପଡ଼ୁଛୁ। ବାଟରେ ଟିକେ ଚାହା ପିଇଦେବୁ, ଚାହା ପିଇକି ଘରକୁ ଯିବୁ। ବର୍ତ୍ତମାନ ଏଠି ଆମେ ଚାହା ପିଉଛୁ। ଚାହା ପିଇକି ଘରେ ଯାଇ ପହଞ୍ଚିବୁ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମିଷ୍ଟର ଆଣ୍ଡ ମିସେସ୍ ସାହୁ ବ୍ଲଗ୍ ରହୁଛି। ନମସ୍କାର।